ଆଜି ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ର ଲାଷ୍ଟ କ୍ଲାସ୍। ଆଜି ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ର ଲାଷ୍ଟ କ୍ଲାସ୍। ତ ଆମେ ଏତେ କୋଶ୍ଚିନ୍ କରିସାରିଲେଣି କି ସେଥିପାଇଁ ମୁଁ ଆଜି ଯେତେ ବି କୋଶ୍ଚିନ୍ ନେଇଛି, ମାନେ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ମୁଁ ନେଇଛି। ମାନେ ଆପଣଙ୍କର SSC ଏକ୍ଜାମ୍ରେ ହେଉ କି ବ୍ୟାଙ୍କରେ ହେଉ କି ରେଲୱେ ଏକ୍ଜାମ୍ ହେଉ, ଏଇ କୋଶ୍ଚିନ୍ ସବୁ ପଢ଼ି ସାରିଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ନେଇଛି। ଆମେ ଯେତେ ସବୁ କୋଶ୍ଚିନ୍ ସଲ୍ଭ କରିସାରିଲେଣି, ମୁଁ ଭାବୁଛି ଆମେ ପ୍ରାୟ ସବୁ ଟାଇପ୍ର କୋଶ୍ଚିନ୍, ସବୁ ଲେବୁଲ୍ର କୋଶ୍ଚିନ୍ ସଲ୍ଭ କରିସାରିଲେଣି। ଆମେ ଏବେ ଦେଖିବା, ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସୁଛି, ଆମେ ତାକୁ ଆଜି ସଲ୍ଭ କରିପାରୁଛୁ ନା ନାହିଁ। ଠିକ୍ ଅଛି। ଏବଂ ଏଇ ପ୍ରଫିଟ୍ ଆଣ୍ଡ ଲସ୍ କ୍ଲାସ୍ ସରିଲା ପରେ ମୁଁ ଆପଣଙ୍କୁ ଟ୍ରାଏ କରିବି ରିଜନିଂ କ୍ଲାସ୍ ଆଣିବା ପାଇଁ। ଆପଣଙ୍କର ବିଶେଷ କରି RRB NTPC ପାଇଁ ମୁଁ ଡିରେକ୍ସନ୍ ଚେଞ୍ଜରୁ ମାନେ ଷ୍ଟାର୍ଟ କରିବି। ତ ଆପଣମାନଙ୍କର କେଉଁ କେଉଁ ଟପିକ୍ରେ ସବୁ ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ମୁଁ ସେଇ ଟପିକ୍ ସବୁ ଫାଷ୍ଟ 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 ଆପଣଙ୍କ ସାମ୍ନାରେ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଏବଂ ବିଶେଷ କରି ମ୍ୟାଥମେଟିକ୍ସ ପାଇଁ ମଧ୍ୟ ପ୍ରଫିଟ୍ ଆଣ୍ଡ ଲସ୍ ହେଲା ପରେ ଆମେ ଟାଇମ୍ ଆଣ୍ଡ ୱାର୍କ ଷ୍ଟାର୍ଟ କରିବା ନା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ନା ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଯାହା ବି ଆପଣ କହିବେ ମୁଁ ଷ୍ଟାର୍ଟ କରିବି ସାଇମଲ୍ଟେନିୟସଲି। ମୁଁ ଏବେ ଟ୍ରାଏ କରିବି ଦିନକୁ ଦୁଇଟା ଲେଖାଏଁ ଭିଡ଼ିଓ ଦେବା ପାଇଁ। ଗୋଟେ ରିଜନିଂ ଦେବି, ଗୋଟେ ମ୍ୟାଥମେଟିକ୍ସ ଦେବି। ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କ ରିଜନିଂର କେଉଁ କେଉଁ ଟପିକ୍ କି ମ୍ୟାଥମେଟିକ୍ସର କେଉଁ କେଉଁ ଟପିକ୍ ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଏବଂ ବିଶେଷ କରି RRB NTPC ପାଇଁ ଆପଣ ଯଦି କୌଣସି ଅନଲାଇନ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି ଆପଣ ଓଲିଭର ଟେଷ୍ଟ ସିରିଜ୍ ପ୍ରିଫର୍ କରନ୍ତୁ। ଆପଣ ଉଭୟ ମୋବାଇଲ ଏବଂ ଲ୍ୟାପଟପ୍ ମାଧ୍ୟମରେ ଦେଇପାରିବେ। ପ୍ଲେ ଷ୍ଟୋରରୁ ଆପ୍ ଡାଉନଲୋଡ଼ କରି ମଧ୍ୟ ଦେଇପାରିବେ। ନିଶ୍ଚୟ ମୁଁ ଆପଣଙ୍କୁ ରିକମେଣ୍ଡ କରିବି, ଏକ୍ଜାମରେ ହଲ୍ରେ ବସିବା ଆଗରୁ ମିନିମମ୍ 10-15ଟା ମୋକ୍ ଟେଷ୍ଟ ଦେଇ ଯାଆନ୍ତୁ। ତାହେଲେ ଆପଣ ଆପଣଙ୍କ ୱିକନେସ୍ କେଉଁଠି, ଷ୍ଟ୍ରଙ୍ଗ ପଏଣ୍ଟ କେଉଁଠି ରହୁଛି ଆପଣ ଜାଣିପାରିବେ। ୱିକନେସ୍ କେମିତି ଲିମିଟେଡ଼ ଟାଇମ୍ ଭିତରେ କ୍ଲିୟର କରିପାରିବେ ଏକ୍ଜାମ୍ ହଲ୍ରେ, ଆପଣଙ୍କର ପ୍ରାକ୍ଟିକାଲ ଆଇଡ଼ିଆ ଗୋଟେ ଆସିବ। ଠିକ୍ ଅଛି। ଅଲିଭର୍ଡ଼ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ଚେକ୍ କରିପାରିବେ। ଓକେ। ଏବଂ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ପ୍ରତି ମାନେ ଯେଉଁ ଏକ୍ଜାମ୍ ଚାହିଁବେ, ଆପଣଙ୍କର ଫ୍ରି ଟେଷ୍ଟ ରହୁଛି, ମାନେ ବିନା ପଇସା ଦେଇ ଆପଣ ଦେଇପାରିବେ। ଆପଣ ନିଶ୍ଚୟ ଫ୍ରି ଟେଷ୍ଟ ଦିଅନ୍ତୁ ଏବଂ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ପରଚେସ୍ କରିପାରିବେ। ଓକେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପେନ୍ ପେପର୍ ଧରି ମୁଁ ଆଶା କରୁଛି ଆପଣମାନେ ସବୁ କ୍ଲାସ୍ ଭଳିଆ ବସୁଥିବେ ଏବଂ ଯେତେବେଳେ ମୁଁ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରଖୁଛି, ଆପଣ ଫାଷ୍ଟ ଟ୍ରାଏ କରନ୍ତୁ ନିଜେ। ମୁଁ ଭାବୁଛି ଯେଉଁମାନେ ରେଗୁଲାରଲି କ୍ଲାସ୍ ଦେଖୁଥିବେ, ଏଇ କ୍ୱେଶ୍ଚିନ୍ ସମସ୍ତେ କରିପାରିବେ। ଗୋଟେ ହେଲେ କ୍ୱେଶ୍ଚିନ୍ ଏମିତି ନାହିଁ କି କେହି କରିପାରିବନି, ଯେଉଁମାନେ ରେଗୁଲାରଲି ଫଲୋ କରୁଥିବେ। ଓକେ। ଦେଖନ୍ତୁ, ଟ୍ରାଏ କରୁଛି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ। ମୁଁ ଏଇ କ୍ଲାସ୍ ଟିକେ ସ୍ପିଡ଼ଲି ଏକ୍ସପ୍ଲେନ୍ କରିବି, କାରଣ ଅଲରେଡ଼ି ଆମେ ବହୁତ ମାନେ ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି ଏବଂ ଆମେ ବି ଏଇ କନସେପ୍ଟ ସବୁ ଜାଣିସାରିଲେଣି। ମୁଁ କାଲକୁଲେସନ୍ ଆପଣଙ୍କ ଏକ୍ଜାମ୍ରେ ସର୍ଟକଟ୍ କେମିତି କରିବେ, କାଲକୁଲେସନ୍ କେମିତି ସ୍ପିଡ଼ଲି କରିବେ, ମୁଁ ସେଇ ଉପରେ ବିଶେଷ ଧ୍ୟାନ ଦେବି। ସେ କହୁଛି, Ram purchased a computer set of ₹12,500 ଟଙ୍କା ଦେଇ ରାମ କ'ଣ କଲା? ଗୋଟେ କମ୍ପ୍ୟୁଟର କିଣିଲା ଆଣ୍ଡ ସ୍ପେଣ୍ଡ 300 ଟଙ୍କା କ'ଣ ଟ୍ରାନ୍ସପୋର୍ଟେସନରେ ସ୍ପେଣ୍ଡ କଲା ଏବଂ 800 ଟଙ୍କା ଇନଷ୍ଟଲେସନରେ ସ୍ପେଣ୍ଡ କଲା। ତାହେଲେ ସେ କହୁଛି କେତେ ଟଙ୍କାରେ ବିକିଲେ ତାର 15% ଲାଭ ହେବ? ଏ କୋଶ୍ଚିନ୍ କିଛି ନାହିଁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ମୁଁ ମନକୁ ନେଇନି। ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ପଡ଼ିଥିଲା ମୁଁ ସେଇ କୋଶ୍ଚିନ୍ ଉଠେଇଛି। ଠିକ୍ ଅଛି। ତ ମୁଁ ଆପଣଙ୍କ ଲେବୁଲ୍ ହାର୍ଡ଼ ହେଇପାରେ, ଡିଫିକଲ୍ଟ ହେଇପାରେ, ମଡରେଟ୍ ହେଇପାରେ, ମୁଁ କୋଶ୍ଚିନ୍ ପୁରା ଏକ୍ଜାମ୍ କୋଶ୍ଚିନ୍ ଉଠେଇଛି। ତ ଆମର କ'ଣ ସେଲିଂ ପ୍ରାଇସ୍ ପଚାରିଛି, ପ୍ରଫିଟ୍ ପରସେଣ୍ଟେଜ୍ ଦେଇଦେଇଛି। ଆମର କ'ଣ କଷ୍ଟ ପ୍ରାଇସ୍ ଦରକାର। କଷ୍ଟ ପ୍ରାଇସ୍ ଆମେ କେମିତି ବାହାର କରିବା? ଏତିକି ଟଙ୍କା ଦେଇ କିଣିଥିଲା। କିଣିଥିଲା କେତେ ଟଙ୍କା ଦେଇ? 12,500 ଟଙ୍କା ଦେଇ। ଆଉ କ'ଣ କ'ଣ ଖର୍ଚ୍ଚ କରିଛି ଦେଖନ୍ତୁ। ଆପଣ ମାଇଣ୍ଡରେ କାଲକୁଲେଟ୍ କରିବେ, ଆପଣ ପେନ୍ ପେପର୍ ୟୁଜ୍ କରିବେନି। ମୁଁ ଏଠି ବୁଝିବା ପାଇଁ ଏକ୍ସପ୍ଲେନ୍ କରୁଛି, ମାନେ ଆପଣ ନୁହେଁ କି ଏକ୍ସପ୍ଲେନ୍ ମାନେ ପେନ୍ ପେପର୍ ୟୁଜ୍ କରିକି ଗୋଟି ଗୋଟି କରି ଲେଖିବେ। ଆପଣ କେମିତି ମାଇଣ୍ଡରେ କାଲକୁଲେଟ୍ କରିବେ ଦେଖନ୍ତୁ। 12,500 ଟଙ୍କା ଦେଇ କିଣିଲା, 12,500, 300 ଟଙ୍କା ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ କଲା, ହେଇଗଲା କେତେ? 12,800। ପୁଣି 800 ଟଙ୍କା ଇନଷ୍ଟଲେସନ୍ ଖର୍ଚ୍ଚ କଲା, 12,800, ଇଏ 800, କେତେ ହେଲା? 13,600। ଓକେ, 13,600 ଡାଇରେକ୍ଟ ମୁଁ ଲେଖିଲି ଏଠି। ତାପରେ କ'ଣ 15% ବାହାର କରିବେ ପ୍ରଫିଟ୍। ତ ଆପଣ ଏମିତି ଯଦି କରିବେ 115 ବାଇ 100, ଟାଇମ୍ ଟେକିଂ। ମୁଁ ଯାହା ଯେଉଁ ଟ୍ରିକ୍ କହିଥିଲି ଆପଣ ସେଇ ଟ୍ରିକ୍ ଆପ୍ଲାଏ କରିବେ। କ'ଣ 15% ମାନେ କ'ଣ? 15% ମାନେ 10% ଆଉ 5%। ତ ଆମେ 10%, 5% ବାହାର କରି ମିଶାଇଦେବା। 13,600ର 10% କେତେ? ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ମାରିବେ ବା 1360, 1360। ଆଉ 5% ମାନେ କ'ଣ? 10%ର ଅଧା। ତ 1360ର ଅଧା କେତେ? 680। ମିଶାଇଦେବି, ଯେତିକି ହେବ ସେତିକି। 0 8 6 14, 4 ରଖିନେଲା 1, 6 3 9 1, 16ରୁ 6 ରଖିନେଲା 1, 3 1 4 1 5 1 1, 15,640। 15,640 ଅପସନ୍ ନାହିଁ, ନନ୍ ଅଫ୍ this ହେଇଯିବ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ ହେଉଛି ହ୍ୱାଇଲ୍ ସେଲିଂ ଏ ୱାଚ୍, ଗୋଟେ ୱାଚ୍କୁ କ'ଣ ସେଲ୍ କଲାବେଳେ, ଗୋଟେ ଘଣ୍ଟାକୁ ବିକ୍ରି କଲାବେଳେ, a shopkeeper gives a discount of 15%। ଗୋଟେ ସପକିପର 15% ଡିସକାଉଣ୍ଟ ଦେଲା ବା ରିହାତି ଦେଲା। If he gives a discount of 20%, he earn 51 Less as profit. ତାହେଲେ what is the original price of the watch? ବା ସେ ୱାଚ୍ଟାକୁ ସେ କେତେ ଟଙ୍କାରେ କିଣିଛି, କଷ୍ଟ ପ୍ରାଇସ୍ ବା ଅରିଜିନାଲ୍ ପ୍ରାଇସ୍ ପଚାରିଛି। ଓକେ, ମୁଁ ଏଠି କ'ଣ ନେଇଗଲି? ମାର୍କ ପ୍ରାଇସ୍ ମୁଁ ନେଇଗଲି କେତେ? ମାର୍କ ପ୍ରାଇସ୍ ନେଇଗଲି କେତେ? 100 ଟଙ୍କା ନେଇଗଲି ମାର୍କ ପ୍ରାଇସ୍। 100 ଟଙ୍କା ଯେତେବେଳେ ମୁଁ ମାର୍କ ପ୍ରାଇସ୍ ନେଇଯାଉଛି, ଫାର୍ଷ୍ଟ ସେଲିଂ ପ୍ରାଇସ୍ କ'ଣ? ସେଲିଂ ପ୍ରାଇସ୍ ସେ 15% ଡିସକାଉଣ୍ଟ ଦେଇଛି, ମାନେ କ'ଣ? 100 ଟଙ୍କା ଯେତେବେଳେ 15 ଟଙ୍କା ଡିସକାଉଣ୍ଟ ଦେଇଦେବ, 85 ଟଙ୍କାରେ ବିକ୍ରି କଲା। ଓକେ, ତାପରେ ସେ କ'ଣ କହୁଛି? If he gives discount of 20%, ଯଦି ସେ 20% ଡିସକାଉଣ୍ଟ ଦେଇଥାନ୍ତା, ତାହେଲେ ମୁଁ SP2 ଲେଖୁଛି, ତାହେଲେ ସେ ତାକୁ କେତେ ଟଙ୍କାରେ ବିକ୍ରି କରିଥାନ୍ତା? 80 ଟଙ୍କାରେ ବିକ୍ରି କରିଥାନ୍ତା। ତାହେଲେ ସେ ବିକ୍ରି କଲେ ସେ କ'ଣ କହୁଛି? 51 ଟଙ୍କା ମାନେ କ'ଣ ଲେସ୍ ପ୍ରଫିଟ୍ ପାଇଥାନ୍ତା। ଏଠି ଦେଖନ୍ତୁ, ଆମର ସେ ଲେସ୍ ପ୍ରଫିଟ୍ କେତେ ପାଉଛି? ଏଠି ପାଉଛି 85 ଟଙ୍କା, ଏଠି ପାଉଛି 80 ଟଙ୍କା। ତ କେତେ ଟଙ୍କା ମାନେ ଲେସ୍ ପ୍ରଫିଟ୍ ପାଉଛି? 5 ଟଙ୍କା। ପ୍ରଶ୍ନ ଅନୁସାରେ 5 ଟଙ୍କାର ଭ୍ୟାଲୁ କେତେ? 91, 51, ସରି, 51। ତାହେଲେ ପଚାରୁଛି, what is the original price? Original price ଆମେ କାହାକୁ ନେଇଛେ? 100 ଆମେ ବାହାର କରିବା। ତ ଏ ପାଞ୍ଚର ଭ୍ୟାଲୁ 51 ହେଲେ 100ର ଭ୍ୟାଲୁ କେତେ? ଇଏ କେତେ? 20 ଗୁଣା। ତ ମାନେ କ'ଣ, ସରି, ଏପଟରେ ମୁଁ ଏପଟରେ 20 ଗୁଣା କହୁଛି, ଏପଟରେ 20 ଗୁଣା ମାନେ ପାଞ୍ଚର 20 ଗୁଣା ହେଲା 100। ତ 51 20 ଗୁଣା ତ କେତେ ହେଲା? ଶୂନ, ଦୁଇ କେ ଦୁଇ, ଦୁଇ ପଞ୍ଚା 10, 1020। 1020 ଗୋଟେ ଅପସନ୍ ଡି। ଓକେ, ତ ଏଇ ଟାଇପ୍ର ଆପଣଙ୍କର ଆପ୍ରୋଚ୍ ହେବା ଦରକାର ଏକ୍ଜାମ୍ର କୋଶ୍ଚିନ୍ ସଲ୍ଭ କଲାବେଳେ। ନେକ୍ସଟ ଦେଖନ୍ତୁ, ସେ କହୁଛି, shopkeeper purchase 245 pieces of an article at ₹30 per piece. 245 piece article ସେ କ'ଣ କିଣିଲା ଏବଂ ଗୋଟେ ପିସ୍ ଆର୍ଟିକିଲ୍ର ଭ୍ୟାଲୁ ହେଲା 30 ଟଙ୍କା। ଠିକ୍ ଅଛି। He spend 980 transportation and 1470 on packing of the articles. ମାନେ ଆର୍ଟିକିଲ୍ ଟ୍ରାନ୍ସପୋର୍ଟେସନ୍ ଏତିକି ଏବଂ ପ୍ୟାକିଂରେ ଏତିକି ଟଙ୍କା ଖର୍ଚ୍ଚ କଲା। He sold the article at ₹50 per piece. ତାପରେ ସବୁ ସରିଲା ପରେ ସେ ବିକ୍ରି କଲା କେମିତି ନା ପର୍ ପିସ୍କୁ 50 ଟଙ୍କାରେ ବିକ୍ରି କଲା। What is the percentage profit earn? Okay, ତାହେଲେ ତାର କେତେ ପରସେଣ୍ଟେଜ୍ ପ୍ରଫିଟ୍ ଅର୍ନ ହେବ ପର୍ ପିସ୍? ଠିକ୍ ଅଛି। ତ ପର୍ ପିସ୍ର ଆମେ କ'ଣ ସେଲିଂ ପ୍ରାଇସ୍ ପାଇଯାଉଛୁ। ଯଦି ପର୍ ପିସ୍ର ଆମେ କଷ୍ଟ ପ୍ରାଇସ୍ ପାଇଯିବା, ତାହେଲେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ବାହାର କରିଦେବା। କଷ୍ଟ ପ୍ରାଇସ୍ କେମିତି ପାଇବା? ଯାହା ଆମକୁ ଡାଟା ଦେଇଛି। କ'ଣ ଡାଟା ଦେଇଛି ନା 245 ପିସ୍ର ଆର୍ଟିକିଲ୍ ମାନେ କେମିତି ବିକୁଛି ନା ପର୍ ଆର୍ଟିକିଲ୍ କି 30 ଟଙ୍କା ହିସାବରେ। ତାହେଲେ ଟୋଟାଲ୍ କେମିତି ବିକିବ? 245 ଇଣ୍ଟୁ 30, ତ କେତେ ହେଲା? ଶୂନ, ତିନି ପଞ୍ଚା 15ରୁ ପାଞ୍ଚ ରଖିଲା ଏକ, ତିନି ଚଉ 12, ତିନି ରଖିଲା ଏକ, ତିନି ଦୁନେ ଛଅ, ଏକ ସାତ। ଏତେ ଟଙ୍କାରେ ବିକିବ। 980 ଟଙ୍କା ଖର୍ଚ୍ଚ କରୁଛି କେଉଁଥିରେ? ଟ୍ରାନ୍ସପୋର୍ଟେସନରେ। ତ 980 ମିଶାଇଲି। 1470 ଖର୍ଚ୍ଚ କରୁଛି ପ୍ୟାକିଂରେ, 1470। ତ କେତେ ହେଇଗଲା? ଶୂନ, ଆଠ ସାତ 15, ପାଞ୍ଚ 20ରୁ କ'ଣ ଶୂନ ରଖିନେଲା କେତେ? ଦୁଇ। ତାପରେ ନଅ ଚାରି 13, ତିନି 16, ଦୁଇ 18, ଆଠ ରଖିନେଲା ଏକ, ସାତ 9800। 9800 ଟଙ୍କା ଦେଇ ସେ 245ଟା ଆର୍ଟିକିଲ୍ କି କ'ଣ କରିଛି? କିଣିଛି। ତାହେଲେ ଗୋଟେ ଆର୍ଟିକିଲ୍ର, ୱାନ୍ ଆର୍ଟିକିଲ୍ର କଷ୍ଟ ପ୍ରାଇସ୍ କେତେ ହେଇଗଲା? କଷ୍ଟ ପ୍ରାଇସ୍ 245ଟା ଆର୍ଟିକିଲ୍ର କଷ୍ଟ ପ୍ରାଇସ୍ ଏତିକି, ତାହେଲେ ଗୋଟେ ଆର୍ଟିକିଲ୍ କେତେ? 9800 ବାଏ 245। ଏଇ ଟାଇପ୍ର ଆପଣ ଯେତେବେଳେ କାଟିବାରେ ସମୟ ଟାଇମ୍ ନ କରିକିରି ପାଞ୍ଚ ଦେଖିବେ ମାନେ ଡବଲ୍ କରିଦେବେ। ଡବଲ୍ କ'ଣ କରିଦେବେ ନା 9800କୁ ମୁଁ ଡବଲ୍ କରିଦେବି। ଡବଲ୍ କଲେ କେତେ? 98ର ଡବଲ୍ ମୁଁ ଜାଣିଛି 196, ଦୁଇଟା ଶୂନ। ତ 245ର ଡବଲ୍ ମୁଁ କେତେ ଜାଣିଛି? 200ର ଡବଲ୍ ହେଲା କେତେ? 400। 45ର ଡବଲ୍ ହେଲା 90, 490। ଏମିତି କଲେ ଆପଣଙ୍କୁ ଦେଖନ୍ତୁ କେତେ ସହଜ ହେଲା ମୋତେ କାଟିବାରେ। ସବୁ ଶୂନ ଶୂନ ପଳେଇ ଆସିଲା। ତାପରେ ଏଟା କେତେ? ଚାରି ନୂଆ 36, ଚାରି କଟିଗଲା, ତ ହେଇଗଲା କେତେ? 40। ଗୋଟେ ଆର୍ଟିକିଲକୁ ସେ 40 ଟଙ୍କା ଦେଇ କିଣୁଛି, ବିକୁଛି କେତେ? 50 ଟଙ୍କା ଦେଇ ବିକୁଛି। ତାର ପ୍ରଫିଟ୍ ହେଲା କେତେ? ପ୍ରଫିଟ୍ ହେଲା ନା 10 ଟଙ୍କା। ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ କେତେ? ମାନେ ଯେତିକି ପ୍ରଫିଟ୍ ହେଇଥିବ ବା ସାନ ସଂଖ୍ୟା ଇଣ୍ଟୁ 100। ତ ଏଠି କାଟିଲେ ଚାରି, ଚାରି କାଟିଲେ 25% ତା ପ୍ରଫିଟ୍ ହେଲା। ତ 25। ଓକେ, ତ ମୁଁ ଭାବୁଛି ଆପଣମାନେ ସବୁ କ୍ଲାସ୍ ଆଟେଣ୍ଡ କରିଛନ୍ତି, ଆପଣଙ୍କର କନସେପ୍ଟ କ୍ଲିୟର୍ ଅଛି। ସେଇ ଲାଗି ମୁଁ ସ୍ପିଡ଼ିଲି ଏ କ୍ଲାସ୍ କରୁଛି, କାରଣ ଏକ୍ଜାମ୍ରେ ଆପଣଙ୍କର ଆପ୍ରୋଚ୍ କ'ଣ ହେବା ଦରକାର, ଆପଣ କେମିତି ସଲ୍ଭ କରିବେ, ନୁହେଁ କି ସବୁ ଲେଖି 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 ଟାଇମ୍ ଟେକିଂ କରିଦେବେ ଏକ୍ଜାମ୍ଟାକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିଶ୍ଚୟ ଲାଇକ୍ କରନ୍ତୁ ଯଦି ଆପଣଙ୍କୁ ଏଇ ସେକ୍ସନ୍ ଭଲ ଲାଗୁଛି। ନିଶ୍ଚୟ ଲାଇକ୍ ମାଧ୍ୟମରେ ମୋତେ ଜଣାନ୍ତୁ କ୍ଲାସ୍ କେମିତି ଲାଗୁଛି। ଆପଣଙ୍କ ଓପିନିଅନ୍ କମେଣ୍ଟରେ ମୋତେ ଦେଇପାରିବେ। ନେକ୍ସଟ କହୁଛି, an article is marked for sale at ₹504. Okay, ସେ କହୁଛି ଗୋଟେ ଆର୍ଟିକିଲ୍ ଉପରେ 504 ଟଙ୍କା ଲେଖା ହେଇଥିଲା ବା ମାର୍କ ମାନେ କ'ଣ? ମାର୍କ ପ୍ରାଇସ୍, MRP ଯେଉଁଟା ଆମର ଲେଖା ହୁଏ, 504 ଟଙ୍କା ଲେଖା ହେଇଛି। Okay, the shopkeeper gives a discount of 5% on the sale price and still earn a profit of 20%. ସେ କହୁଛି 5% ଡିସକାଉଣ୍ଟ ଦେଲେ ବି ସେ 20% ଅର୍ନ କରୁଛି। ତାହେଲେ what is the cost price ବା ପରଚେସ୍ ପ୍ରାଇସ୍? ପୁରା ଏଇଟା କିଛି ନାହିଁ କହିଲେ ଚଳେ। ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ବାରମ୍ବାର କହୁଛି। ତ ଆପଣ ଭାବିବେ କାହିଁକି ସାର୍ ଏଇଭଳିଆ କୋଶ୍ଚିନ୍ ନେଉଛନ୍ତି? ଆପଣଙ୍କ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ପଡ଼ୁଛି, ଏଇ ଟାଇପ୍ର କୋଶ୍ଚିନ୍ ହିଁ ପଡ଼ୁଛି। ତ ମୁଁ କ'ଣ କଲି ଏଠି?
5% ଡିସକାଉଣ୍ଟ ଦେଇଛି। 5% ଡିସକାଉଣ୍ଟ ଦେଇଛି ମାନେ କ'ଣ? 5% ବାହାର କରି ମୁଁ ଫେଡ଼ିଦେବି। ତ ମୋର 5% ଆର କେତେ ହେଇଯିବ ଦେଖନ୍ତୁ। ଦେଖନ୍ତୁ, ଆପଣ ଏମିତି ଯଦି କରିବେ, 504 into 95 by 100, time taking ନେବ। ଆପଣ କ'ଣ କରିବେ? 5% ଫେଡ଼ିଦେବେ ବାହାର କରିକି। 5% କେମିତି ବାହାର କରିବେ? 504 ଅଛି, 504ର 10% ମୁଁ ଜାଣିଲେ କେତେ ହେଇଯିବ? 50.4। 5% କେତେ ହେଇଯିବ? ତାର ଅଧା ବା 50.4ର ଅଧା କେତେ? 25.2। ଓକେ, ତ 25.2। ତୁମର ଏଠି କେତେ ରହିଲା ଦେଖନ୍ତୁ। 25.2 ହେଲେ ଶୂନ, ଏଠି ରହିଲା କେତେ? 8 ବା ଶୂନର ଭ୍ୟାଲୁ ନାହିଁ। ଓକେ, ଲେଖିଦେଉଛି। ତ ହେଇଗଲା 8, ଏଠି ରହିଲା 13, 13 5 ଗଲେ କେତେ? 13 5 ଗଲେ ରହିଲା କେତେ? 8। ତାପରେ ଏଠି ହେଲା 7 4। ଓକେ, ଏତିକି ଟଙ୍କା ତାର କ'ଣ ପଳେଇ ଆସିଲା? ଏତିକି ଟଙ୍କା ତାର ସେଲିଂ ପ୍ରାଇସ୍ ପଳେଇ ଆସିଲା। ଏତିକି ଆସିଲା ସେଲିଂ ପ୍ରାଇସ୍। ତାପରେ ସେ କ'ଣ କରୁଛି? କଷ୍ଟ ପ୍ରାଇସ୍ ପଚାରିଛି। ମନେକର ମୁଁ ଧରିଲି କଷ୍ଟ ପ୍ରାଇସ୍ ଏକ୍ସ, ବିକିଛି କେତେ ନା 120 ଟଙ୍କା ଲାଭ ରଖି ବିକିଛି, ଇଣ୍ଟୁ is equal to କେତେ ମୋର ସେଲିଂ ପ୍ରାଇସ୍ ହେଇଯିବ? 80 divided by 100। ତ 100 100 ଏସେ କ୍ୟାନସଲ୍, ଶୂନ ଶୂନ କ୍ୟାନସଲ୍, 12 କାଟିଲେ କେତେ? 12 ତିରି 36, ତ ହେଲା କେତେ? 11 118, 12 ନୂଆ 108, 12 ନୂଆ 108, ପୁଣି ରହିଲା 12 ନୂଆ 108, 399। 399 ଗୋଟେ ଅପସନ୍ ଏ। ଓକେ, ତ ଆପଣ ଯଦି ଏମିତି କରିଥାନ୍ତେ, ପୁଣି କାଟିଥାନ୍ତେ 5ରେ 19, 5 କାଟିଥାନ୍ତେ 20, ପୁଣି ଆକୁ 10 କାଟିଥାନ୍ତେ, ପୁଣି ଆକୁ କାଟିଥାନ୍ତେ, ପୁଣି ଆକୁ ଏ ଦୁଇଟାକୁ ଗୁଣିଥାନ୍ତେ, ପୁଣି ଦଶମିକ ଛାଡ଼ି ଟାଇମ୍ ନେଇଥାନ୍ତା ନାହିଁ। କିନ୍ତୁ ଏମିତି କଲେ ଆମର କେତେ ଜଲ୍ଦି ହେଲା ଦେଖନ୍ତୁ। ଓକେ, ଏ ଛୋଟ ଛୋଟ ଜିନିଷ ଆପଣ ଯଦି ଫଲୋ କରିବେ, ଏକ୍ଜାମ୍ରେ ବହୁତ ଟାଇମ୍ ଆପଣ ସେଭ୍ କରିପାରିବେ। ନେକ୍ସଟ କହୁଛେ, shopkeeper sold an article for ₹400 after giving a 20% discount on label price and made 30% profit on the cost price. ତାହେଲେ what would have been the percentage of profit had he not given any discount? Okay, କ୍ୱେଶ୍ଚିନ୍ଟାକୁ ଆଉ ଥରେ ମୁଁ ଏକ୍ସପ୍ଲେନ୍ କରୁଛି ଓଡ଼ିଆରେ, ଭଲ କରି ବୁଝନ୍ତୁ। ସେ କହୁଛି ଗୋଟେ ସପକିପର କ'ଣ କଲା? ଆର୍ଟିକଲ କି କେତେ ଟଙ୍କାରେ ସେଲ୍ କଲା ନା 400 ଟଙ୍କାରେ ସେଲ୍ କଲା। କେମିତି ନା 20% ଡିସକାଉଣ୍ଟ ଦେଇସାରିଲା ପରେ ସେ 400 ଟଙ୍କାରେ ବିକୁଛି। ମାନେ କ'ଣ? ଆର୍ଟିକଲର ଦାମ କିଛି ଅଧିକା ଥିଲା, ସେ 20% ଡିସକାଉଣ୍ଟ ଦେଇସାରିଲା ପରେ 400 ଟଙ୍କାରେ ବିକୁଛି। ତାହେଲେ ଆର୍ଟିକଲର ଦାମ କେତେ ଥିଲା? ମନେକର ଆର୍ଟିକଲର ଦାମ ମନେକର ଥିଲା, ମାର୍କ ପ୍ରାଇସ୍ ମୁଁ ଧରୁଛି। ମାର୍କ ପ୍ରାଇସ୍ କେତେ, କେମିତି ବାହାର କରିବି? ମାର୍କ ପ୍ରାଇସ୍ ମନେକର ଥିଲା ଏକ୍ସ କି ଯଦି ମୁଁ ଡାଇରେକ୍ଟ ଲେଖୁଛି ନହେଲେ, ମାର୍କ ପ୍ରାଇସ୍ 20% ଡିସକାଉଣ୍ଟ ଦେଇଛି ନା, ତ ଡିସକାଉଣ୍ଟ ଦେଇଛି ମାନେ କ'ଣ? 80 by 100 is equal to କେତେ? 400। ତ ମାର୍କ ପ୍ରାଇସ୍ କେତେ ହେଲା? ମାର୍କ ପ୍ରାଇସ୍ ମୋର ହେଇଗଲା କେତେ ଆପଣଙ୍କର? ଏପଟରେ କେତେ ହେଇଯିବ? ଏପଟେ ଆଣି ଗୁଣିଦେବି, 80 ବାଇ 100, ତ 4, ଏପଟେ କାଟିଲେ 5, ଏଟା ଏପଟକୁ ପଳେଇ ଆସିଛି, ତ ଆକୁ କାଟିଲେ 100, ତ ହେଇଗଲା 500। ମାର୍କ ଥିଲା ସେଥିରେ, MRP ତାର କେତେ ଥିଲା? 500 ଟଙ୍କା ଥିଲା। ସେ 20% ଡିସକାଉଣ୍ଟ ଦେଇଦେଇଛି, ତାହେଲେ ତାକୁ 400 ଟଙ୍କାରେ ବିକିଛି। ଆମେ ଏତିକି କ୍ଲିଅର୍ ହେଇଗଲେ। ତାପରେ କ'ଣ କହୁଛି? And made a 30% profit on cost price. 500 ଟଙ୍କାରେ ବିକିଲେ ବି ତାର କ'ଣ କଷ୍ଟ ପ୍ରାଇସ୍ରେ ଉପରେ ସେ 30% ଡିସକାଉଣ୍ଟ ପାଇପାରୁଛି। ତାହେଲେ ତାର କଷ୍ଟ ପ୍ରାଇସ୍ ଆମେ ବାହାର କରିବା। ମନେକର କଷ୍ଟ ପ୍ରାଇସ୍ ଇଣ୍ଟୁ 130 ବାଇ 100, ଯେତିକି ପଡ଼ୁଛି ମୁଁ ସେତିକି ବାହାର କରିକି ଚାଲିଛି। ତ ହେଲେ କେତେ ହେଇଯାଉଛି? ମାନେ କଷ୍ଟ ପ୍ରାଇସ୍ ଇଣ୍ଟୁ 130 ବାଇ 100 is equal to କେତେ? Selling price. Selling price ତାର କେତେ? 400 ଟଙ୍କାରେ ବିକିଛି। ତ ଏଠୁ ମୁଁ କଷ୍ଟ ପ୍ରାଇସ୍ ପାଇଯିବି। ତ କଷ୍ଟ ପ୍ରାଇସ୍ କେତେ ହେଇଯିବ? 400 ଗୁଣନ 10 ବାଇ କେତେ? 13। ତ କେତେ ହେଲା? 4000 ବାଇ 13। ଓକେ, କଷ୍ଟ ପ୍ରାଇସ୍ ମୁଁ ପାଇଗଲି ଏତିକି। ସେ ପଚାରୁଛି କ'ଣ? What would have been the percentage profit had he not given any discount? ତାହେଲେ ତାର ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ କେତେବେଳେ କେତେ ହେବ, କେତେବେଳେ ନା ଯଦି ସେ କୌଣସି ଡିସକାଉଣ୍ଟ ଦେଇନଥାନ୍ତା। 20% ଡିସକାଉଣ୍ଟ ଦେଇଥିଲା ବୋଲି ସେ 400 ଟଙ୍କାରେ ବିକୁଥିଲା। ଯଦି 20% ଡିସକାଉଣ୍ଟ ଦେଇନଥାନ୍ତା କି କିଛି ଡିସକାଉଣ୍ଟ ଦେଇନଥାନ୍ତା, ସେ ତାକୁ କେତେ ଟଙ୍କାରେ ବିକିଥାନ୍ତା? ଯେତେ ଟଙ୍କା MRP ଥାନ୍ତା, ସେତିକି ଟଙ୍କାରେ ବିକିଥାନ୍ତା। ତ MRP ଆମର କେତେ ଅଛି? ମାର୍କ ପ୍ରାଇସ୍ ଯେତିକି ଅଛି, 500 ଟଙ୍କା ଅଛି। ତ କଷ୍ଟ ପ୍ରାଇସ୍ ହେଇଗଲା ଆମର ଏତିକି, ସେଲିଂ ପ୍ରାଇସ୍ ହେଇଯିବ ଆମର ଏତିକି। ତାହେଲେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ଆମେ ବାହାର କରିବା। ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ବାହାର କରିବା ପାଇଁ କ'ଣ? ଆମେ ଖାଲି ପ୍ରଫିଟ୍ ବାହାର କରିବା। ପ୍ରଫିଟ୍ କେତେ? Selling price minus cost price. ତ ଆପଣ ଭଗ୍ନାଂଶ ଦେଖି କିଛି ବ୍ୟସ୍ତ ହେବେନି, ଆପଣ ସେ ଅଟୋମେଟିକ୍ କ୍ୟାନସଲ୍ ହେଇଯିବ ଦେଖିବେ। ତ ଆମର କେତେ ହେଲା? ଏଠି ହେଇଗଲା କେତେ? ଲସ୍ ହେଇଗଲା 13। ଏଠି ହେଇଗଲା କେତେ? 13 ପଞ୍ଚା 65, 0 0 ହେଲେ କେତେ ହେଇଯିବ? 2500। ତ ଆମର ଏଟା କ'ଣ ହେଇଗଲା? ଏଟା ହେଇଗଲା ପ୍ରଫିଟ୍। ତ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ କେତେ ହେଇଯିବ? Profit 2500 divided by 13 into cost price ବା ସାନ ସଂଖ୍ୟା ଡିଭାଇଡ଼େଡ଼ ବାଇ ସାନ ସଂଖ୍ୟା। ତ ଗୁଣିକିରି ମୁଁ ଓଲଟେଇ ଲେଖିଦେଉଛି, 4000 ଇଣ୍ଟୁ 100। ତ ଏଟା କ୍ୟାନସଲ୍ ହେଇଗଲା ଦେଖିଲେ, ଏଠି ଦୁଇଟାକୁ ଏଠି ଦୁଇଟା କ୍ୟାନସଲ୍ ହେଇଗଲା, ତାପରେ ଏଟାକୁ ଏଟା କ୍ୟାନସଲ୍ ହେଇଗଲା।
ତ ଏଟାକୁ ଦୁଇରେ କାଟୁଛି, ଏଟା କାଟିଲେ କେତେ? 125। 125 ବାଇ 2 କେତେ ହେଲା? 62.5 percentage। 62.5 କେଉଁଠି ଅଛି? Option D। Okay, next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁଛି, Suresh purchased a TV set for ₹11,250 ଦେଇ ସେ ଗୋଟେ ଟିଭି ସେଟ୍ କିଣିଲା, ପରଚେସ୍ କଲା। He spends 800 ଟଙ୍କା on installation and 150 ଟଙ୍କା on transportation. At what price it would sold so that profit would be? ଏଟା ଆମେ ରିପିଟ୍ ହେଇଯାଇଛି। ଓକେ, ଏଟା ଆମେ ଅଲରେଡ଼ି ସଲ୍ଭ କରିସାରିଛେ, ଆମର ଏଟା ରିପିଟ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି, Mr. A sold a good to Mr. B at 10% discount. Okay, ତ ମିଷ୍ଟର ଏ କ'ଣ କରୁଛି? ମିଷ୍ଟର ବିକୁ ମାନେ କ'ଣ ଗୋଟେ ଜିନିଷ ବିକୁଛି ଏବଂ ବିକି ସାରିଲା ପରେ କେତେ ପରସେଣ୍ଟ, କେମିତି ବିକୁଛି ନା 10% ଡିସକାଉଣ୍ଟରେ ସେ ତାକୁ ବିକୁଛି। ଠିକ୍ ଅଛି। ତାହେଲେ ତାପରେ କ'ଣ ହେଉଛି? ଏବଂ ବିକି 10% ଡିସକାଉଣ୍ଟ ଯେତେବେଳେ ବିକି ଦେଉଛି, ସେ କେତେ ଟଙ୍କାରେ ବିକୁଛି? 1242 ଟଙ୍କାରେ ବିକୁଛି। ତାହେଲେ ଆଉ କ'ଣ ଦେଇଛି ତାପରେ? If 15% profit is earned on purchase rate by selling the goods at printed rate, then what is the purchase rate? Okay, କୋଶ୍ଚିନ୍ଟାକୁ ବୁଝନ୍ତୁ। ଫାର୍ଷ୍ଟ ସେଣ୍ଟେନ୍ସ ଆପଣ ବୁଝିପାରୁଥିବେ କ'ଣ? ଏ ବିକୁ ବିକୁଛି ଗୋଟେ ଆର୍ଟିକିଲକୁ 10% ଡିସକାଉଣ୍ଟ ଦେଇ ବିକୁଛି ଏବଂ 10% ଡିସକାଉଣ୍ଟ ଦେଇ ବିକି ସାରିଲା ପରେ ସେ ଆର୍ଟିକିଲର ଭ୍ୟାଲୁ କେତେ ହେଇଯାଉଛି? 1242 ଟଙ୍କା ହେଇଯାଉଛି। ତାହେଲେ ତାର ମାର୍କ ପ୍ରାଇସ୍ ମୁଁ ଏଠି ବାହାର କରିପାରିବି। ମାର୍କ ପ୍ରାଇସ୍ କେତେ ହେବ? ମୁଁ ଡାଇରେକ୍ଟ ବାହାର କରୁଛି। 1242 ଇଣ୍ଟୁ 100 ବାଇ 90। ଠିକ୍ ଅଛି। ନଅ ନଅ କାଟିଦେଲି, ତ ଏଟା କାଟିଲେ କେତେ ହେଇଗଲା? ନଅ କେ ନଅ, ନଅ ତିରି ନଅ ଅଷ୍ଟା 72, ତ ହେଇଗଲା 1380। ମାର୍କ ପ୍ରାଇସ୍ ମୋର ହେଇଗଲା, ମୁଁ ପାଇଗଲି ଏତିକି। ଓକେ, ତାପରେ କ'ଣ ଦେଇଛି? ସେ କହୁଛି, if 15% profit is earned on purchase rate by selling the goods at printed rate, then what is the purchase rate? Okay, ସେ କହୁଛି ପରଚେସ୍ ରେଟ୍ ଯେତିକି ଥିଲା, ପରଚେସ୍ ରେଟ୍ ମାନେ କ'ଣ? Cost price. Okay, cost price ଯେତିକି ଥିଲା, ଏତିକି ଟଙ୍କାରେ ବିକିଲେ ତାର କ'ଣ 15% ଲାଭ ହେଉଛି। ତାହେଲେ ମୁଁ କ'ଣ ଲେଖିପାରିବି? କଷ୍ଟ ପ୍ରାଇସ୍ ଇଣ୍ଟୁ 115 ବାଇ 100 is equal to କେତେ? 1380। ତ ଆମକୁ ସେ ପଚାରିଛି କ'ଣ? କଷ୍ଟ ପ୍ରାଇସ୍ ପଚାରିଛି। ତ ଏଇଟା ବି ପୁରା ଇଜି ରହିଲା। ତ 1380 ଇଣ୍ଟୁ 100 ବାଇ 115, ତ ପାଞ୍ଚରେ କଟିଲେ 20, ପାଞ୍ଚରେ କାଟିଲେ କେତେ? 23। ତ 23 ହେଲା, ଏଥିରେ କେଉଁଥିରେ କଟିବ ଦେଖନ୍ତୁ। 23ରେ ହେଲେ ଛଅ ତିରି 18, ଛଅ ଦୁନେ 12 କି 13, ଛଅରେ କଟିଯିବ, ତ ହେଲା 60। ତ ଛଅ ଦୁନେ 12, 1200 ଟଙ୍କା ହେଇଗଲା ତାର କଷ୍ଟ ପ୍ରାଇସ୍। ଡି ହେଇଗଲା correct answer. Okay, next question ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ, ଏଇଟା ପୁରା ଇଜି ଅଛି, ଏଥିରେ କିଛି ନାହିଁ। ଆପଣ ଖାଲି ମିଶେଇକିରି ତାର କ'ଣ ବାହାର କରିବେ, ତାର ସେଲିଂ ପ୍ରାଇସ୍ ବାହାର କରିବେ। ପୁରା ଇଜି ଅଛି। ଆପଣ ମୋତେ ଆନ୍ସର୍ କେତେ ହେବ, ABCD ଲେଖିବେନି, ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। 725 କି 710 କି 720, ଏଇଭଳିଆ ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଓକେ, ତ ବାସ୍, ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ମୁଁ କିଛି ବହୁତ କ୍ୱେଶ୍ଚିନ୍ ପ୍ରାୟ ସଲ୍ଭ କରିଦେଲି ପାଞ୍ଚ ଛଅଟା କ୍ଲାସ୍ ନେଇ ଆପଣଙ୍କ ପ୍ରଫିଟ୍ ଆଣ୍ଡ ଲସ୍ର। ଆପଣ ଯେତେ ପାରିବେ ପ୍ରାକ୍ଟିସ୍ କରିବେ। ଯାହା ବି କ୍ୱେଶ୍ଚିନ୍ ଆପଣଙ୍କ ଡାଉଟ୍ ରହୁଛି, ଆପଣ ମୋତେ ମେଲ୍ କରିପାରିବେ। ମୋ ମେଲ୍ ID ହେଲା କ'ଣ? bizpathsala@gmail.com। ଆପଣ ପୁରା ମେଲ୍ ID video ଡେସ୍କ୍ରିପସନ୍ରୁ ପାଇଯିବେ, ନହେଲେ ମୁଁ ଏଠି ଲେଖିଦେଉଛି ଆଉ ଥରେ, bizpathsala, pathsala@gmail.com। Okay, ତ ଆପଣ ମୋତେ ମେଲ୍ କରିପାରିବେ। ଆପଣ କିଛି ପର୍ସନାଲ୍ କୋଶ୍ଚିନ୍ ରହୁଛି କି କେଉଁ ଟାଇପ୍ର କୋଶ୍ଚିନ୍ ଆପଣ ବୁଝିପାରୁନାହାନ୍ତି, ଆପଣ ମୋତେ ମେଲ୍ କରିପାରିବେ। ଯଦି କମେଣ୍ଟରେ ଆପଣ ନ ଲେଖିବାକୁ ଚାହୁଁଛନ୍ତି ବି, କିଛି ୱିକନେସ୍ ରହୁଛି, ଆପଣ ମୋତେ ପର୍ସନାଲ୍ ମେଲ୍ କରିପାରିବେ, ମୁଁ ନିଶ୍ଚୟ ଆପଣଙ୍କୁ ରେସ୍ପନ୍ସ ଦେବି। ଓକେ, ତ ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ନେକ୍ସଟ କ୍ଲାସ୍ରେ ଆମେ ରିଜନିଂ ଏବଂ ମ୍ୟାଥ୍ କେଉଁ କେଉଁ ଚାପ୍ଟରରୁ ଷ୍ଟାର୍ଟିଂ କରିବା RRB NTPC ପାଇଁ, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ନିଶ୍ଚୟ ସେୟାର କରନ୍ତୁ ଏଇ କ୍ଲାସ୍କୁ, ସମସ୍ତଙ୍କୁ ଜଣାନ୍ତୁ ଏ ଚ୍ୟାନେଲ୍ ବିଷୟରେ, ଆମ ଚ୍ୟାନେଲ୍ ବିଷୟରେ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ମଧ୍ୟ ଆପଣ ମୋ ସାଙ୍ଗରେ ରହିବେ। Take care, friends.